Ladies and gentlemen, welcome to a new vlog after months. By the way, meet my new friend P. ତାର ନାଁ ର ଫାଷ୍ଟ ଲେଟର ପି ବୋଲି ମୁଁ ତାକୁ ପି ଡାକେ। ପି ମୋର ଗୋଟେ ବୋଲି ସାଙ୍ଗ, ଯିଏକି ଆଜି ପର୍ଯ୍ୟନ୍ତ ମୁଁ କିଛି ବି କଥା କହିଛି କି ଚାଲ ଏଇଟା ଖାଇବା କି ଏଇଟା କରିବା, କିଛି ବି ସେ କେବେ କିଛି ମନା କରିନି ଆଜି ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ଇଏ ହିଁ ଗୋଟେ ବୋଲି ସାଙ୍ଗ। ହେଲେ ରିସେଣ୍ଟ ସଟରଡେରେ ସେ ମୋତେ, ମୁଁ କହିଲି ଚାଲ ଟିକେ ଚିକେନ କରି ଖାଇବା, ସେ ମନା କରିଦେଲା। ଠିକ ନା ନାଇଁ?
ଆକ୍ଚୁଆଲି ମନା କରିବା ଗୋଟେ କାରଣ ଥିଲା।
କଣ କାରଣ?
ସଟରଡେ ନନଭେଜ ଖାଏନି ତ।
ସେ ଯାହା ବି ହଉ, ମନା କରିଥିଲା ମାନେ କୁହା ହବ ସବୁ ପ୍ରୋଜରେ ତ ଜୀବନରେ। ବାଦେ ଆମେ ଆସୁ ଟିକେ ଏମିତି ପୁରୀ ରୋଡ ଟିକେ ବୁଲିବା ପାଇଁ ଆସୁ। ଇଂଲିଶ କ୍ୟାଫେରେ ଅଛୁ। ଆପଣ ଏହାର ଆମ୍ବିଏନ୍ସ ଥରେ ଚେକ୍ କରନ୍ତୁ। ତ ଆପଣ ଯେମିତି ଦେଖିଲେ, ଆପଣ ଏଠି ବସି ବି ଖାଇପାରିବେ, ଭିତରେ ବସି ଖାଇପାରିବେ। ଏଠି ବହୁତ ସାରା ନଏଜ୍ ବୋଲି ଆମେ ଭିତରେ କଥା ହବୁ। ଆଉ ସେସବୁ ଛାଡ଼ନ୍ତୁ, ଆପଣ ଏ ଟି ସାର୍ଟର ପଛରେ ଥିବା ଭାଲୁକୁ ଦେଖନ୍ତୁ। ବି, ତୁ କିଛି କହିବୁ? ପି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବ୍ଲଗ୍ରେ। ସେ ଏବେ କହିଲି ତା ବିଷୟରେ, ଏତେ ତାରିଫ କଲି। ଆଉ ତାର ପୁଣି ବେଜିତ କରିବ କି ନାହିଁ? ସାଙ୍ଗକୁ ଯଦି ବେଜିତ ନ କରିବେ କଣ ହବ? ସେ ନିଜେ ନିଜକୁ ଏତେ, ଥରେ ଗୋଟେ ଡ୍ରେସ୍ ପିନ୍ଧିଲା କୋଉଠି ଜୁଡ଼ିଓରେ, ସେ ପ୍ୟାଣ୍ଟଟା ତାକୁ ଟିକେ ଲମ୍ବା ହଉଥିଲା। ସେ କହିଲା, ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ତ ମୁଁ କହିଲି, ଆବେ ସାହିଦ କାପୁର ବି ତାର ବି ବେଶୀ ହାଇଟ୍ ନୁହଁ। ସେ କହିଲା, ସେମିତି କହନି, ମୁଁ ସାହିଦ କାପୁର ହ୍ୟାଣ୍ଡସମ୍। ସେ ଭାଇ କାହାକୁ ବି ଆପଣ ତା ଆଗରେ କୁହନ୍ତୁ, ସେ କହିବ ନାଇଁ, ମୁଁ ତ ତାର ଏଇଟା ତ ମୋର ଏଇଟା ବେଟର ନା ତାର ଏଇଟା ମୋର ଏଇଟା ବେଟର, କିଛି ବି। ଆଉ ସେ ସବୁବେଳେ ନିଜକୁ କହିବ କି ସବୁବେଳେ ମୋ ସହିତ କମ୍ପେୟାର କରିବ। ସେ କହିବ, ତୋର ଏଇଟା ଏମିତି ଭଳିଆ ଦେଖାଯାଉଛି, ସେମିତି ଭଳିଆ ଦେଖାଯାଉଛି। ସେ ନିଜକୁ ନିଜ କହିବ ସେ ଗୋଟେ କାଳେ କ୍ୟୁଟ୍ ଠେକୁଆ। ଏ ଭାଇ, ଏମିତି ପିଲା ମୋ ଜିନ୍ଦଗିରେ ଦେଖିନି, ଏତେ ତାରିଫ। ଆଉ ଗୋଟେ ତାର ସାଙ୍ଗ ବି ଅଛି, ଝିଅ ସାଙ୍ଗଟେ, ତା ନାଁ ବି ମୁଁ କହିଦେଉଛି ହେଲା, ଲୁସି। ସେ ବି ତ ବ୍ଲଗ ଦେଖିବ। ତାକୁ ସେ କଣ କହେ?
ସେ ଆପଣ ତା ନିଜକୁ ସେ କେବେ ବି ଖରାପ କହିବନି।
କେବେ ବି।
ମାନେ ମୁଁ ସବୁଠୁ ୱାର୍ଲଡର ସବୁ
ହଁ, କିଛି ବି ସପୋଜ ତା ଘରେ କେହି ବି ଗୋଟେ ସୁନ୍ଦର ଝିଅ ପଳେଇ ଆସୁ, ସେ କହିବ, ଦେଖ, ତା ହେୟାର ଷ୍ଟାଇଲଠୁ ମୋ ହେୟାର ଷ୍ଟାଇଲ ବେଟର।
ବହୁତ।
କିଛି ବି ନହେଲେ ଆଜି କିଛି ନାହିଁ, ସେ କହିବ ତା ନେଲ୍ ମାନେ ଯୋଉ ନେଲ୍ ପଲିସ ବି ଲଗେଇଥିବ କି କିଛି ବି ନାଇଁ। ଗାଇଜ, ଆପଣମାନେ ଯେମିତି ଦେଖିପାରୁଛନ୍ତି କି ସନ୍ଧ୍ୟା ହୋଇସାରିଛି। ଆମେ ତିନିଟା କଫି ପରେ ଆମକୁ ଟିକେ ବି ଭୋକ ଲାଗୁନଥିଲା। ହେଲେ ବି ଆମେ ଆମ ମାନ ସମ୍ମାନକୁ ଆଖି ଆଗରେ ରଖି କି ଗୋଟେ ପିଲା, ଦିଟା ପିଲା ଆସନ୍ତି, ଖାଲି କଫି ପିଇକି ଯିବେ କି, ସେଥିପାଇଁ ଆମେ ଗୋଟେ ଜିନିଷ ଅର୍ଡ଼ର କରୁଛୁ। ସେଟା ଆପଣ କେବେ ଜାଣିନଥିବେ। ଆପଣ ଦେଖନ୍ତୁ, ଏଇଟା ୟାକୁ କୁହନ୍ତି ମ୍ୟାଗି। ଶୁଣିଥିଲେ ଆପଣ? ମୋତେ ଲାଗୁନି ଆପଣ ଶୁଣିଥିବେ ବୋଲି। ଆମେ ଏଇଟା ଅର୍ଡ଼ର କରୁଛୁ ଏଗ୍ ଚିକେନ୍ ମ୍ୟାଗି, ଯେଉଁଟାକି ଅମିତାଭ ବଚ୍ଚନ, ଆକର୍ଡ଼ିଂ ଟୁ ଅମିତାଭ ବଚ୍ଚନ ଏଇଟା 2 ମିନିଟ୍ର ହୁଏ। ହେଲେ ସେମାନେ ଆଣିବା ପାଇଁ 20 ମିନିଟ୍ ଲଗେଇଦେଲେ। ସେମାନେ 18 ମିନିଟ୍ କ'ଣ କରୁଥିଲେ? ଚାଲନ୍ତୁ ଆମେ ଜାଣିବା କ'ଣ କରୁଥିଲେ ଭାଇ। ଆମେ 18 ମିନିଟ୍ ସେମାନେ କ'ଣ କରୁଥିଲେ?
ମେ ବି ସେ ଅଣ୍ଡା ଖାଉଥିବେ।
ଠିକ୍, maybe. It's time to leave, ladies and gentlemen. Bye bye, English Cafe.